ଖୋର୍ଦ୍ଧାରେ ପାଣି ଯୋଗାଣ ଆରମ୍ଭ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜେନେରେଟର ଏବଂ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଖୋର୍ଦ୍ଧା ମ୍ୟୁନିସିପାଲିଟିର 20ଟି ୱାର୍ଡରେ ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି। ତେବେ ରାତି ସୁଦ୍ଧା ଯଦି ମୁଣ୍ଡଳିରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପୁନଃ କାର୍ଯ୍ୟକ୍ଷମ ହୋଇଯାଏ, ତେବେ ଆସନ୍ତାକାଲିଠୁ ପାଣି ସମସ୍ୟା ଆଉ ରହିବନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଆମେ 3 ତାରିଖ ଠାରୁ ଆମେ ବଲ୍କ ୱାଟର ସପ୍ଲାଏ ଦେଉଥିଲୁ ଏବଂ ଟ୍ୟାଙ୍କର ମାଧ୍ୟମରେ ଦେଉଥିଲୁ। ଏବେ କାଲିଠାରୁ ଆମର ତରିମୂଳ ଯେଉଁ ଅଛି ୱାଟର ଟ୍ରିଟମେଣ୍ଟ, ତାକୁ ଚାଲୁ କରିଛୁ ଏବଂ ସ୍ପ୍ରିଙ୍ଗ ଟ୍ୟାଙ୍କ ମଧ୍ୟ ଚାଲୁ ହୋଇଛି ଗତକାଲି ରାତିରୁ। ତାପରେ ସେଥିରେ ଆସିଲା ପରେ ଆଉ କିଛି ଏରିଆ ଯେଉଁଟା ୱାଟର ସ୍କାର୍ସ ରହୁଛି, ଆମେ ଟ୍ୟାଙ୍କର ମାଧ୍ୟମରେ ତାକୁ ଜଳ ଯୋଗାଣ କରିବୁ, ଟ୍ୟାଙ୍କର ମାଧ୍ୟମରେ କରିବୁ ଏବଂ ସିଣ୍ଟେକ୍ସ ଟ୍ୟାଙ୍କ ବିଭିନ୍ନ ଜାଗାରେ ରଖି ତାକୁ ୱାଟର ସପ୍ଲାଏ କରାଇବୁ।
ଆମେ ଦେଖୁଛୁ ଆପଣଙ୍କ କାର୍ଯ୍ୟାଳୟ ପରିସର ଭିତରେ ବର୍ତ୍ତମାନ ଜେନେରେଟର ସବୁ ଆସୁଛି। ଏଗୁଡ଼ା ସବୁ କୋଉଠିକି ଯିବ, କ'ଣ କାମ ୟାର ବର୍ତ୍ତମାନ?
ଜେନେରେଟର ସବୁ ବିଭିନ୍ନ ପମ୍ପିଂ ଷ୍ଟେସନରେ ଲାଗିବ। ଯେଉଁଠି ଯେଉଁ ଏରିଆକୁ ପ୍ରଡକ୍ସନ୍ ଅଛି, ସେଇ ପ୍ରଡକ୍ସନ୍ ଲାଗିକି ସେଠି ପମ୍ପିଂ କରାହେବ, କରିକି ସେ ଏରିଆ କଭର କରାହେବ। ଯେଉଁ ଏରିଆ ଗୁଡ଼ା ଜୋନ୍ ବିଭିନ୍ନ ଜୋନ୍ରେ ରହିଛି, ଆଉ ଡାଇରେକ୍ଟ ପମ୍ପିଂ ତ ଯାଇପାରୁନି ପାଣି, ତେଣୁ ସେଇଠି ପମ୍ପିଂ କରିକି ଆମେ ପାଣି ଦେବୁ।
ଯେ ଲୋକମାନେ ବର୍ତ୍ତମାନ ଯେଉଁ ଅସୁବିଧାରେ ଅଛନ୍ତି, ଆମେ କ'ଣ ଲୋକଙ୍କୁ ଆସୁରାନ୍ସ ଦେବା ଯେ କେତେ ଦିନ ଭିତରେ ଜଳ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ପ୍ରକ୍ରିୟା ଭିତରକୁ ପଳେଇ ଆସିବ ବୋଲି?
ଆଜି ରାତି ସୁଦ୍ଧା ମୁଁ ଭାବୁଛି ମୁଣ୍ଡୁଳି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଆମର ଯେଉଁ ଅଛି MILର, ସେଟା ଚାଲୁ ହେଇଗଲେ ଆପଣ ସବୁ ସମସ୍ୟାର ସମାଧାନ ହେଇଯିବ ଆଶା କରୁଛୁ। ଆଜି SDO ସହିତ ମୁଁ କଥା ହେଇଛି, ଶେଷୁ ଆଜି ରାତି ସୁଦ୍ଧା ସେ ଚାଲୁ କରିବେ। ଚାଲୁ କଲେ କାଲିଠୁ ସପ୍ଲାଏ ହେବ। ଆଜି ଦିନଟା ଆମେ ଏମିତି ଚଲାଉଛୁ, ମାନେ ଦୁଇଟା ମାନେ ୱାଟର ସପ୍ଲାଏ ସିଷ୍ଟମ୍ ଚଲାଉଛୁ। କିଛି କିଛି ୱାର୍ଡ଼ ପାଣି ପାଇଗଲେଣି, ଆଉ କିଛି କିଛି ପାଇବେ। ରାତି ମାନେ ଏଇଟା 24 ଘଣ୍ଟା ଚାଲିଲା ପାଣି, ଆଉ ବନ୍ଦ ହେବନି ସେ ପାଣି।
ଆଚ୍ଛା, ଏଇ ଯେଉଁ ପାଣିଟା ବର୍ତ୍ତମାନ କେଉଁଟା କେବଳ ଖୋର୍ଦ୍ଧା ମ୍ୟୁନିସିପାଲିଟି ନା ଆଉ ଜଟଣୀର ପାଣିର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ ପାଇଁ ସେଠି କିଏ ଦାୟିତ୍ୱରେ ଅଛନ୍ତି, କ'ଣ କେମିତି?
ହଁ, ସେଠି ବି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ବାଲୁଗାଁ ବାଣପୁର ଠିକ୍ ହେଇଯାଇଛି ୱାଟର ସପ୍ଲାଏ, ଆଉ ସେଠି ଜଟଣୀରେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସିଏ ଦେଖୁଛନ୍ତି କାମ, ମୁଁ ବି ମନିଟରିଂ କରୁଛି।
ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା SDOଙ୍କୁ ଯେ କାମ ଯେହେତୁ ବର୍ତ୍ତମାନ ବିଳମ୍ବ ହେଇଥିଲେ ମଧ୍ୟ ବର୍ତ୍ତମାନ ଆଜିଠାରୁ ତ୍ୱରାନ୍ୱିତ କରାଯାଉଛି। ଏଠି ବର୍ତ୍ତମାନ ଯେଉଁମାନେ ଲାଗିଛନ୍ତି, ଆପଣମାନେ କ'ଣ କରୁଛନ୍ତି? ଏଠି ଯେଉଁ ଟାଙ୍କି ଗୁଡ଼ାକୁ କ'ଣ କରାଯାଉଛି, କ'ଣ ଅସୁବିଧା ହେଇଥିଲା, ଟାଙ୍କି କ'ଣ କରାଯାଉଛି ବର୍ତ୍ତମାନ?
ଟାଙ୍କି ଗୁଡ଼ାକ ସବୁ ମାନେ ରିପେୟାରିଂ ହେଇକି ଯାଉଛି, ମାନେ ନୂଆ ଟାଙ୍କି ଗୁଡ଼ାକ ହେଇଛି, ସବୁ ଫିଟିଂ ହେଇକିରି ସବୁ ପ୍ରତ୍ୟେକ ୱାର୍ଡ଼ରେ ଗୋଟା ଗୋଟା ପଡ଼ିବ, ବସିବ।
ୱାର୍ଡ଼ରେ କେଉଁ କେଉଁ ଜାଗାରେ ୟାକୁ ସବୁ ବସାଇବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି କ'ଣ?
ଗୋଟେ ଗୋଟେ ୱାର୍ଡ଼ରେ ବସିବ ତ, ମାନେ ଗୋଟେ ଗୋଟେ ଷ୍ଟପେଜରେ ଗୋଟା ଗୋଟା ଲେଖା ଏମିତି ବସିବ। ଆଉ
ଏଥିରୁ ପାଣି କେମିତି, ଏ ଯେଉଁ ଷ୍ଟପେଜରେ ବସିବ, ଏଠିକି ପାଣି କେମିତି ଆସିବ?
ଆମେ ଏଥିରେ ଆଜ୍ଞା ଟ୍ୟାପ୍ ଫିଟିଂ କରୁଛୁ।
କ'ଣ କହୁଛନ୍ତି?
ଟ୍ୟାପ୍ ଫିଟିଂ କରୁଛୁ। ଟ୍ୟାପ୍ ଫିଟିଂ କରିସାରିବା ପରେ ତାର ଗୋଟେ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡ ଉପରେ ଟାଙ୍କି ଥୁଆ ହେବ। ଆମର ଜେନେରେଟର ସାହାଯ୍ୟରେ ପାଣି ଟାଙ୍କି ଦେହରେ ଲୋଡ଼ ହେଇକି ଲୋକେସନ୍ ହିସାବରେ ଆମର ଟାଙ୍କି ଥୁଆ ହେଇକି ଲୋକଙ୍କୁ ଜଳ ଯୋଗାଣ ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଆଚ୍ଛା, ଏ କେତେଟା ବର୍ତ୍ତମାନ ଟାଙ୍କି ଆଉ କେତେ ଲିଟରିଆ ଟାଙ୍କି ଏସବୁ?
1000 ଲିଟରିଆ ଟାଙ୍କି, ଏଠାରେ 20 ପିସ୍ ଆମେ ନା ଫିଟିଂ କରିକି 20 ଜାଗାରେ ନେଇକି ରଖିବୁ।
ଖୋର୍ଦ୍ଧା ମ୍ୟୁନିସିପାଲିଟିର 20ଟା ଜାଗା?
20ଟା, ଖୋର୍ଦ୍ଧା ମ୍ୟୁନିସିପାଲିଟି ଭିତରେ 20ଟା ୱାର୍ଡ଼ରେ ନେଇକି ଥୋଇବୁ।
ଆଚ୍ଛା, ଆପଣ ଦେଖୁଥିଲେ ଏଇ ବର୍ତ୍ତମାନ 1000 ଲିଟରିଆ ଟାଙ୍କି ବର୍ତ୍ତମାନ ଆଜି ଇଏ ଯିବ ମ୍ୟୁନିସିପାଲିଟିର 20ଟା ୱାର୍ଡ଼କୁ ଇଏ ଯିବ ଏବଂ 20 ୱାର୍ଡ଼ରେ ଜେନେରେଟର ସାହାଯ୍ୟରେ ଏଥିରେ ପାଣି ଲୋଡ଼ ହେବ ଏବଂ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଭାବିବା ଯେ ସାମୟିକ ଭାବେ ଖୋର୍ଦ୍ଧା ପୌରାଞ୍ଚଳରେ ଜଳ ଯେଉଁ ସମସ୍ୟା ରହିଛି, ଜଳ ଯୋଗାଣର ଯେଉଁ ଅବ୍ୟବସ୍ଥା ରହିଛି, ୟାର ଆଜି ଯଦି ଏ ପ୍ରକୃତିରେ କାର୍ଯ୍ୟକାରୀ ଆଜି କରାଯାଏ, ଯେଉଁଭଳି ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହୋଇଛି, ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ କିଛି ସୁଧାର ଆସିପାରେ। କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହେବା ପାଇଁ ୟା ସହିତ ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ ଜଳ ଯୋଗାଣର ଅବ୍ୟବସ୍ଥା ରହିଛି। ତେଣୁ ତାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ RWSSର ଦାୟିତ୍ୱ ବର୍ତ୍ତମାନ ରହିଛି। ଆପଣ ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ଟାଙ୍କି ଗୁଡ଼ିକ ଆସିଛି, ୟାକୁ ବର୍ତ୍ତମାନ ସଜଡ଼ାଯିବ, ଏଥିରେ ଟ୍ୟାପ୍ ଲାଗିବ, ୟାକୁ ପୁଣି ବିଭିନ୍ନ ୱାର୍ଡ଼କୁ ନିଆଯିବ, ସେ ଜାଗାରେ ୟାକୁ ଇନଷ୍ଟଲ୍ କରାଯିବ ଏବଂ ସେଥିରେ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ୟାକୁ ମନିଟରିଂ କିଏ କରିବ, ଦାୟିତ୍ୱରେ ଯେଉଁ କେଉଁମାନେ ଦାୟିତ୍ୱରେ ରହିବେ, ଯେଉଁଟାକି ଏଟାକୁ ଚଳାଇବା ପାଇଁ ପାଣି ଯେଉଁଟା ଆସିବ ୟାକୁ ଏଥିରେ ପାଣି ଲୋଡ଼ କରିବ, ପାଣି ଡିଷ୍ଟ୍ରିବ୍ୟୁସନ୍ କରିବେ, କେଉଁମାନେ ଦାୟିତ୍ୱରେ ରହିବେ, ୟାକୁ ମନିଟରିଂ କିଏ କରିବ?
ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାଗୀରଥି ଦାସ ମହାଶୟ ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ତାଙ୍କୁ ଆମର ପ୍ରଫୁଲ୍ଲ ପ୍ରଧାନ ବୋଲି ଗୋଟେ କର୍ମଚାରୀ ଅଛନ୍ତି, କେଉଁ ୱାର୍ଡ଼ରେ କେମିତି ଲାଗିବ, କେମିତି ଭଲ ଭାବରେ ଲୋକମାନେ ପାଣି ପାଇବେ, ସେଇଟା ସେ ମନିଟରିଂ ସାଇଡ଼୍ ଉପରେ କରୁଛନ୍ତି।
ଆଚ୍ଛା, ପ୍ରକୃତରେ ୟାକୁ ଯେଉଁ ଏଠି ଯେଉଁ ପାଣି ଆସିବ, ଏଇଟା କେଉଁ ପଏଣ୍ଟରୁ ପାଣି ଏଠି ଅଣାଯିବ, ଏଟାକୁ କେଉଁ ପଏଣ୍ଟରୁ ଏ ପାଣିଟା ଏଠିକି ଆସିବ?
ଆମର ଯେଉଁ ବଡ଼ ବୋଜର ଅଛି ଲୋଡ଼ିଂ ପଏଣ୍ଟ, ସେ ଲୋଡ଼ିଂ ପଏଣ୍ଟରୁ ୱାଟର ଟ୍ୟାଙ୍କରେ ଆସିବ, ଜେନେରେଟର ମାଧ୍ୟମରେ ଏଥିରେ ଲୋଡ଼ିଂ ଦିଆଯିବ।
କେତେ ସମାଧାନ ହେଇପାରିବ ଲୋକଙ୍କର ପାଣି ସମସ୍ୟା ଏସବୁ ଟ୍ୟାଙ୍କର ମାଧ୍ୟମରେ? ଯେଉଁ
ଆଜି ସନ୍ଧ୍ୟା ସୁଦ୍ଧା ଏସବୁ ଇନଷ୍ଟଲେସନ୍ ହେଇକି ପାଣି ଲୋଡ଼ ହେଇଯିବ ବୋଲି ସାର୍ମାନଙ୍କର ବିଶ୍ୱାସ।
ନିଶ୍ଚିତ ଭାବେ ଆଶା କରିବା ପାଣି ମଧ୍ୟ ବିଦ୍ୟୁତ ସହିତ ପାଣିର ମଧ୍ୟ ଯେଉଁ ଆବଶ୍ୟକତା ଅଛି, ଏସବୁ ଟ୍ୟାଙ୍କର ଏବଂ ପାଣି ଟ୍ୟାଙ୍କର।
ଏବଂ ଯେଉଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଜେନେରେଟର ଲଗେଇକରି ଯେଉଁଠି ରହିଛି ବୋରୱେଲ୍ ରହିଛି, ସେଠୁ ମଧ୍ୟ ପାଣି ଦିଆଯିବାର ଯେଉଁ ବ୍ୟବସ୍ଥା କରାଯାଉଛି, ଜନସ୍ୱାସ୍ଥ୍ୟ ବିଭାଗ ୟାକୁ ଆଉ ଟିକେ ତ୍ୱରାନ୍ୱିତ କରୁ, କାରଣ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଆଶା କରିବା ୟାକୁ ହେଇଗଲା ପରେ ନିଶ୍ଚିତ ଭାବେ ପାଣିର ସମସ୍ୟା କିଛି ମାତ୍ରାରେ ପୌରାଞ୍ଚଳରେ ସମାଧାନ ହୋଇପାରିବ ବୋଲି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।